ସଂସ୍କୃତକୁ ପ୍ରାୟୋଗିକବିଷୟାନ୍ତର୍ଗତ କରାଯାଉ। ଆଜି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନର ଅନୁଦାନ ରାଶି ସହାୟତା ବଳରେ ସସ୍ୱର ବେଦମନ୍ତ୍ର ଉଚ୍ଚାରଣ ପଦ୍ଧତି ବିଷୟକୁ ଆଧାର କରି ଦ୍ୱିଦିବସୀୟ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ସମ୍ପନ୍ନ ଘଟିଛି। ଏ ଦ୍ୱିଦିବସୀୟ ଶୋଧ ସଂଗୋଷ୍ଠୀର ଉଦ୍ଘାଟନ ଉତ୍ସବର ସଭାପତିତ୍ୱ କରିଥିଲେ ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ପ୍ରଶାନ୍ତ କୁମାର ସେଠୀ। ମୁଖ୍ୟ ଅତିଥି ଥିଲେ ରାଜସ୍ଥାନର ଜୟପୁରସ୍ଥ ଆପେକ୍ସ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୋମଦେବ ଶତାଂଶୁ। ମୁଖ୍ୟ ବକ୍ତା ଥିଲେ ଶାନ୍ତନିକେତନର ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ସଂସ୍କୃତ ପାଲି ପ୍ରାକୃତ ବିଭାଗର ପ୍ରଫେସର ନିରଞ୍ଜନ ଜେନା। ବିଶିଷ୍ଟ ଅତିଥିଗଣ ଥିଲେ କୋରାପୁଟର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ନରସିଂହ ଚରଣ ପଣ୍ଡା, ସତ୍ୟବାଦୀସ୍ଥ ଭାରପ୍ରାପ୍ତ କୁଳପତି ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରତିଭା ମଞ୍ଜରୀ ରଥ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଶ୍ରୀବତ୍ସ ଶାସ୍ତ୍ରୀ, ଗୁରୁକୁଳ ନବପ୍ରଭାତ ବୈଦିକ ବିଦ୍ୟାପୀଠର ଆଚାର୍ଯ୍ୟ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ, ମଣିପୁରର ରାଧାମାଧବ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବୁଦ୍ଧେଶ୍ୱର ଷଡ଼ଙ୍ଗୀ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ଅବସରପ୍ରାପ୍ତ ପ୍ରଫେସର ସଚ୍ଚିଦାନନ୍ଦ ମହାପାତ୍ର। ଏହି ଶୋଧ ସଂଗୋଷ୍ଠୀର ଉଦ୍ଯାପନ ସମାରୋହରେ ସଭାପତିତ୍ୱ କରିଥିଲେ ପ୍ରଫେସର ସଚ୍ଚିଦାନନ୍ଦ ମହାପାତ୍ର। ମୁଖ୍ୟ ଅତିଥି ଥିଲେ ତିରୁପତିସ୍ଥ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ବେଦ ବିଭାଗର ପ୍ରଫେସର ନିରଞ୍ଜନ ମିଶ୍ର। ମୁଖ୍ୟ ବକ୍ତା ଥିଲେ ଉତ୍ତରାଖଣ୍ଡ ବେଦ ପ୍ରୟାଗସ୍ଥ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ରଘୁନାଥ କୀର୍ତ୍ତି ପରିସରର ସହାୟକ ଆଚାର୍ଯ୍ୟ ଡକ୍ଟର ଦୁର୍ଗାଶରଣ ରଥ। ଶୋଧ ସଂଗୋଷ୍ଠୀର ଆବାହିକା ଡକ୍ଟର ସୁନେଲି ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ଉଦ୍ଦେଶ୍ୟ କରିଥିଲେ। ଡକ୍ଟର ସାଲ ବେଶ୍ରା ସଂଗୋଷ୍ଠୀର ସଂଯୋଜନା କରିଥିଲେ ଏବଂ ଡକ୍ଟର ସୁଶ୍ରୀ ସୁସ୍ମିତା ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭାରତୀୟ ଜ୍ଞାନର ମୂଳ ଉତ୍ସ ସଂସ୍କୃତ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନର ଅନୁଦାନ ରାଶି ସହାୟତା ବଳରେ ସସ୍ୱର ବେଦମନ୍ତ୍ର ଉଚ୍ଚାରଣ ପଦ୍ଧତି ବିଷୟକୁ ଆଧାର କରି ଦ୍ୱିଦିବସୀୟ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ସମ୍ପନ୍ନ ଘଟିଛି। ଏହି ଦ୍ୱିଦିବସୀୟ ଶୋଧ ସଂଗୋଷ୍ଠୀ ଉଦ୍ଘାଟନ ଉତ୍ସବର ସଭାପତିତ୍ୱ କରିଥିଲେ ସଂସ୍କୃତ ବିଭାଗ ମୁଖ୍ୟ ଡକ୍ଟର ପ୍ରଶାନ୍ତ କୁମାର ସେଠୀ। ମୁଖ୍ୟ ଅତିଥି ଥିଲେ ରାଜସ୍ଥାନର ଜୟପୁରସ୍ଥ ଆପେକ୍ସ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୋମଦେବ ଶତାଂଶୁ। ମୁଖ୍ୟ ବକ୍ତା ଥିଲେ ଶାନ୍ତିନିକେତନର ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ସଂସ୍କୃତ ପାଲି ପ୍ରାକୃତ ବିଭାଗର ପ୍ରଫେସର ନିରଞ୍ଜନ ଜେନା। ବିଶିଷ୍ଟ ଅତିଥିଗଣ ଥିଲେ କୋରାପୁଟ ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ନରସିଂହ ଚରଣ ପଣ୍ଡା, ସତ୍ୟବାଦୀସ୍ଥ ଭାରପ୍ରାପ୍ତ କୁଳପତି ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରତିଭା ମଞ୍ଜରୀ ରଥ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଶ୍ରୀବତ୍ସ ଶାସ୍ତ୍ରୀ, ଗୁରୁକୁଳ ନବପ୍ରଭାତ ବୈଦିକ ବିଦ୍ୟାପୀଠର ଆଚାର୍ଯ୍ୟ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ, ମଣିପୁରର ରାଧାମାଧବ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବୁଦ୍ଧେଶ୍ୱର ଷଡ଼ଙ୍ଗୀ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ଅବସରପ୍ରାପ୍ତ ପ୍ରଫେସର ସଚ୍ଚିଦାନନ୍ଦ ମହାପାତ୍ର। ଏହି ଶୋଧ ସଂଗୋଷ୍ଠୀର ଉଦ୍ଯାପନ ସମାରୋହରେ ସଭାପତିତ୍ୱ କରିଥିଲେ ପ୍ରଫେସର ସଚ୍ଚିଦାନନ୍ଦ ମହାପାତ୍ର। ମୁଖ୍ୟ ଅତିଥି ଥିଲେ ତିରୁପତିସ୍ଥ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ବେଦ ବିଭାଗର ପ୍ରଫେସର ନିରଞ୍ଜନ ମିଶ୍ର। ମୁଖ୍ୟ ବକ୍ତା ଥିଲେ ଉତ୍ତରାଖଣ୍ଡ ଦେବପ୍ରୟାଗସ୍ଥ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ରଘୁନାଥ କୀର୍ତ୍ତି ପରିସରର ସହାୟକ ଆଚାର୍ଯ୍ୟ ଡକ୍ଟର ଦୁର୍ଗାଶରଣ ରଥ। ଶୋଧ ସଂଗୋଷ୍ଠୀର ଆବାହିକା ଡକ୍ଟର ସୁନେଲି ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ।
ଆଭାସ୍ୟ ପଟଳେ ବିଦ୍ୟମାନେଭ୍ୟः ସଭାପତିଭ୍ୟः, ମୁଖ୍ୟ ଅତିଥିଭ୍ୟः, ମୁଖ୍ୟ ବକ୍ତୃଭ୍ୟः, ବିଶିଷ୍ଟ ଅତିଥିଭ୍ୟଶ୍ଚ ମମ ଭକ୍ତିଯୁକ୍ତः ପ୍ରଣାମः। ସସ୍ୱର ବେଦମନ୍ତ୍ର ଉଚ୍ଚାରଣ ପଦ୍ଧତିରିତି ଶୀର୍ଷକम् ଆଶ୍ରିତ୍ୟ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟସ୍ୟ ସଂସ୍କୃତ ବିଭାଗ ପକ୍ଷତଃ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନସ୍ୟ ଅନୁଦାନ ରାଶି ବଳେନ ପ୍ରାୟୋଜିତାम् ଇମାं ଦ୍ୱିଦିବସୀୟାं ରାଷ୍ଟ୍ରୀୟ ଶୋଧସଙ୍ଗୋଷ୍ଠୀम् ଅହं ସର୍ବେଷାं ପ୍ରଣତି ନିବେଦନପୂର୍ବକं ହାର୍ଦ୍ଦିକं ସ୍ୱାଗतं କରୋମି। ଇୟं ରାଷ୍ଟ୍ରୀୟ ଶୋଧସଙ୍ଗୋଷ୍ଠୀ एकः ज्ञानयज्ञः इति कथनेन ଅତ୍ୟୁକ୍ତିः न ଭବିଷ୍ୟତି। अस्मिन् ज्ञानयज्ञे ମଞ୍ଚାସୀନାः ଭବन्ति ଇନ୍ଦ୍ରାଗ୍ନି ରୁଦ୍ର ସୋମବରୁଣାଦୟः ଦେବତାः ଇବ କୁଳପତିପାଦାः ପ୍ରଫେସର ସୋମଦେବ ଶତାଂଶୁ ମହାଭାଗାः, କୁଳପତିପାଦାः ପ୍ରଫେସର ନରସିଂହ ଚରଣ ପଣ୍ଡା ମହାଭାଗାः, ପ୍ରଫେସର ନିରଞ୍ଜନ ଜେନା ମହାଭାଗାः, ପ୍ରଫେସର ପ୍ରତିଭା ମଞ୍ଜରୀ ରଥ ମହାଭାଗାः, ପ୍ରଫେସର ସଚ୍ଚିଦାନନ୍ଦ ମହାପାତ୍ର ମହାଭାଗାः, ପ୍ରଫେସର ଶିବସ୍ଥ ଶାସ୍ତ୍ରୀ ମହାଭାଗାः, ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ ମହାଭାଗାः ପ୍ରଭୃତୟः ଦେବୋପମାः ବିଦ୍ୱାଂସ ଅବଶ୍ୟं କରଣୀୟम्। ତସ୍ୟାं ଗୀତାୟାमेव ଉଚ୍ୟତେ, ଶ୍ରଦ୍ଧାବାନ୍ ଲଭତେ ଜ୍ଞାନम्। अस्माकं पुरदृश्यमानाः मम प्रियछात्राः ज्ञानाग्रहिणः जिज्ञासवश्च भवन्ति। मन्ये ज्ञानयज्ञस्य अस्य सुफलम् अवश्यमेव लप्स्यते। हे मम प्रियछात्राः, भवतां गोचरार्थे एव एतेषां।
ମୁଁ ହେଲି ସଚ୍ଚିଦାନନ୍ଦ ମହାପାତ୍ର। ଏଇ ବିଭାଗରୁ କିଛି ବର୍ଷ ତଳେ ପ୍ରଫେସର ଏବଂ ହେଡ଼୍ ହେଇ ତଥା ଏଇ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପରିଷଦର ଚେୟାରମ୍ୟାନ୍ ପିଜି କାଉନସିଲ୍ ହେଇ ମୁଁ ଅବସର ନେଇଛି। ଆଉ ଏ ବିଭାଗର ବହୁ ପୂର୍ବରୁ ଏ ବିଭାଗର ଛାତ୍ର ବି ଥିଲି, ଏଇଥିରେ ଅଧ୍ୟାପକ ଥିଲି ଯେତେବେଳେ ଏଇଟା କଲେଜ ଥିଲା। ପରବର୍ତ୍ତୀ ସମୟରେ ଏଇଟା ବିଶ୍ୱବିଦ୍ୟାଳୟରେ ପରିଣତ ହେଲା। ବହୁ ବର୍ଷ ଧରି ମୁଁ ଏଇ ମାନେ କଲେଜ ଥିଲାବେଳେ ଏଇ ମଧ୍ୟ ମୁଁ ଅଧ୍ୟାପନା କରିଛି, ଏଇ ମହାବିଦ୍ୟାଳୟ ଥିଲାବେଳେ ମଧ୍ୟ ଏବଂ ବିଶ୍ୱବିଦ୍ୟାଳୟ ହେଲା ପରେ ମଧ୍ୟ ମୁଁ ପ୍ରଫେସର ହିସାବରେ ଏଠି ଜଏନ୍ କରି ଏଇଠାରୁ ହିଁ ଅବସର ନେଇଛି।
ଆଜି ଯେଉଁ ଦୁଇଦିନିଆ।
ହଁ, ଏଇ ଯେଉଁ ଦୁଇଦିନିଆ ଏବଂ ପୂର୍ବତନ ବିଭାଗୀୟ ମୁଖ୍ୟ ଡକ୍ଟର ସୁନେଲି ଦେଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଏଇଭଳିଆ ସାଧୁ ପ୍ରୟାସ ଆଗକୁ ମଧ୍ୟ ବିଭାଗ ଦ୍ୱାରା ଜାରି ରହୁ, ଏଇଟା ମୁଁ କାମନା କରିବି।
ଆଜ୍ଞା ନମସ୍କାର। ମୋ ପରିଚୟ ହେଲା ପ୍ରଫେସର ନରସିଂହ ଚରଣ ପଣ୍ଡା। ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ ଭାଇସ୍ ଚାନ୍ସେଲର ଅଛି। ଆଉ ଜିଏମ୍ ୟୁନିଭର୍ସିଟି ସମ୍ବଲପୁରରେ 2 ଦିନିଆ ଯେଉଁ ଚାଲିଛି ସେମିନାର ବୈଦିକ ସ୍ୱର ଉପରେ, ତାକୁ ତାର ମୁଖ୍ୟ ଅତିଥି ରୂପରେ ଆସିକି ଏଠି ଯୋଗ ଦେଇଛି। ଆଉ ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ଯେଉଁ ସେମିନାର କରୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବୈଦିକ ସ୍ୱର ବିନା ବେଦ ମନ୍ତ୍ରର ଉଚ୍ଚାରଣ ଶୁଦ୍ଧ ହୋଇପାରିବ ନାହିଁ। ଆମେ ଯଦି ବୈଦିକ ସ୍ୱରକୁ ବୁଝିବା, ଉଦାତ୍ତ ଅନୁଦାତ୍ତ ସ୍ୱରିତ ଯେଉଁ ତିନିଟି ଅଛି, ତାକୁ ଯଦି ଆମେ ନେଇ ଚାଲିବା, ନିଶ୍ଚିତ ବେଦ ମନ୍ତ୍ରର ପ୍ରପର ଉଚ୍ଚାରଣ ହେବ, ତାର ଶୁଦ୍ଧତା ଆସିବ ଆଉ ବୈଦିକ ପରମ୍ପରାକୁ ମଧ୍ୟ ଆମେ ରଖିପାରିବା, ବୈଦିକ ପରମ୍ପରାକୁ ନେଇକି ଚାଲିପାରିବା। ବୈଦିକ ପରମ୍ପରାରେ ଯେଉଁ ସସ୍ୱର ବେଦ ଉଚ୍ଚାରଣ ପଦ୍ଧତି ରହିଛି, ତାର ଆମେ କେମିତି ଆମର ପିଲାମାନଙ୍କୁ କେମିତି ଶିଖେଇବା, ପିଲାମାନଙ୍କ ଭିତରେ ଯେଉଁ ଗୁଣ ଅଛି ତାକୁ କିଛି ବାହାରକୁ କାଢ଼ିକି ଏବଂ ପିଲାମାନଙ୍କୁ ବେଦ ସହିତ ଏବଂ ବୈଦିକ ସ୍ୱର ସହିତ ତାଙ୍କୁ କେମିତି ନେଇକି ଚାଲିବା, ବେଦର ଜ୍ଞାନ ଦେବା, ବୈଦିକ ସ୍ୱରର ଜ୍ଞାନ ଦେବା ଏବଂ ବେଦର ପରମ୍ପରାକୁ ଆଗକୁ ନେଇଯିବା, ସାଧାରଣ ମନୁଷ୍ୟକୁ ବେଦ ସାଙ୍ଗରେ ମିଶେଇକି ଚାଲିବା ଏବଂ ବେଦର ଅର୍ଥକୁ ସ୍ୱର ମାଧ୍ୟମରେ ବୁଝିବା, ଇଏ ସେମିନାରର ମୁଖ୍ୟ ଉଦ୍ଦେଶ୍ୟ। 2 ଦିନିଆ ସେମିନାର କାଲି ସରିବ, ଆଜି ପ୍ରାରମ୍ଭ ହେଲା, କାଲି ସମାପନ ହେବ। ଆଉ ବି ଭାଗ ନେଲୁ। ନିଶ୍ଚିତ ବିଶ୍ୱବିଦ୍ୟାଳୟକୁ ମୁଁ ଧନ୍ୟବାଦ ଦେବି ଏବଂ ସଂସ୍କୃତ।
ମୋ ନାମ ଡକ୍ଟର ସୁନେଲି ଦେଇ, ସହାୟିକା ଆଚାର୍ଯ୍ୟ, ସଂସ୍କୃତ ବିଭାଗ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ। ଆମର ଆଜି ଏବଂ କାଲି 30/3/2026 ଏବଂ 31/3/2026 2 ଦିନ ଧରି ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ଆୟୋଜନ କରାଯାଉଛି। ଏହି ଶୋଧ ସଂଗୋଷ୍ଠୀର ଶୀର୍ଷକ ହେଉଛି ସସ୍ୱର ବେଦମନ୍ତ୍ର ଉଚ୍ଚାରଣ ପଦ୍ଧତି। ସାମ୍ପ୍ରତିକ ଯୁଗରେ ମଧ୍ୟ ବେଦ ମନ୍ତ୍ରକୁ ସ୍ୱର ସହିତ ଉଚ୍ଚାରଣ କରିବାରେ କ'ଣ ଆବଶ୍ୟକତା ରହିଛି, ତାହା ଉପରେ 2 ଦିନ ଧରି ଆଲୋଚନାର ଆୟୋଜନ କରାଯାଇଛି। ଏବଂ ଏଇ ବୈଦିକ ସ୍ୱର, ଯେଉଁଟାକି ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ଏ ତିନୋଟି ମୂଳ ସ୍ୱର ଅଟେ। ଏ ତିନୋଟି ଉଦାତ୍ତ, ଅନୁଦାତ୍ତ, ସ୍ୱରିତ ସ୍ୱରରୁ ହିଁ ଲୌକିକ ସଂସ୍କୃତରେ ବି ଏଇ ତିନୋଟି ସ୍ୱର ଦେଖିବାକୁ ମିଳୁଛି ଏବଂ ଏଇ ତିନୋଟି ସ୍ୱରରୁ ହିଁ ପରବର୍ତ୍ତୀ କାଳରେ ସଙ୍ଗୀତ ଶାସ୍ତ୍ରର ଯେଉଁ ସାତଟି ସ୍ୱର ରହିଛି, ଷଡ଼ଜ, ମଧ୍ୟମ ପ୍ରଭୃତି ସାତଟି ସ୍ୱର, ତା ସହିତ ଆମେ ପ୍ରତ୍ୟେକ ଶବ୍ଦର ଅର୍ଥକୁ ସମ୍ୟକ ଭାବରେ ବୁଝିବାକୁ ସମର୍ଥ ହେଇପାରିବା।
ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।